ମୋ ପିଲା, ମୋ ପିଲା ଲୋ, ମୋ ପିଲାକୁ ମାରିଦେଲ ଲୋ, ମୋ ପିଲା ଏଠି ପଡ଼ିଛି।
ଖୋର୍ଦ୍ଧା ଜିଲ୍ଲା ଆଦର୍ଶ ଥାନା ନିଆଳ ଖଣିରୁ ମିଳିଲା ମୃତଦେହ। ମୃତକ ଜଣକ ହେଲେ କେରଙ୍ଗ ଗାଁର ଅତାଉଲ୍ଲା ଖାଁ। ସୂଚନା ଅନୁସାରେ ଯୁବକ ଜଣକୁ ଗଳା କାଟି ହତ୍ୟା କରିବା ପରେ ଜରି ଅଖାରେ ବାନ୍ଧି କେହି ଜଣେ ଦୁର୍ବୃତ୍ତ ଖଣିରେ ପକାଇ ଦେଇଥିଲେ। ତେବେ ଗତକାଲି ରାତିରେ ମୃତଦେହ ମିଳିବା ପରେ ଆକ୍ସନ୍ ମୋଡ୍ରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହି ଘଟଣାରେ ଆଦର୍ଶ ଥାନାରେ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଅଟକ ରଖାଯାଇଛି। ତେବେ ହତ୍ୟା ପୂର୍ବରୁ 2 ଦିନ ତଳେ ସେ ନିଖୋଜ ଥିଲେ। ତାଙ୍କୁ କେରଙ୍ଗ ଗ୍ରାମର ଜଣେ ଯୁବକ ଗତ ଗୁରୁବାର ସନ୍ଧ୍ୟାରେ ଡାକି ନେଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଖୋଲତାଡ଼ ଜାରି ରଖିଛି ଆଦର୍ଶ ଥାନା ପୋଲିସ। ତେବେ ପରକୀୟା ପ୍ରୀତିକୁ ନେଇ ଅତାଉଲାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଯୋଜନାବଦ୍ଧ ଭାବେ ଖୋର୍ଦ୍ଧା ନିକଟସ୍ଥ ପାଇକତିଗିରିଆ ଗ୍ରାମରେ ଅତାଉଲାଙ୍କୁ ଡାକି ନେଇ ଶାବଳରେ ବାଡ଼େଇ ଗଳା କାଟି ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି।
କାଲି ରାତିରେ ଆମେମାନେ ଗୋଟେ ଇନଫର୍ମେସନ୍ ପାଇଲୁ କି ଗୋଟେ ପୋଖରୀରେ ଏକ ଗିନି ବ୍ୟାଗ୍ରେ ସେମାନେ ପାଇଲୁ ଏକ ଅନଆଇଡେଣ୍ଟିଫାଇଡ୍ ବଡି। ଆମେ ସାଙ୍ଗେ ସାଙ୍ଗେ ଯାଇଥିଲୁ हमारे town police station, model PS, और ଆମେମାନେ ଦେଖିଥିଲୁ କି ଗୋଟେ ଅନଆଇଡେଣ୍ଟିଫାଇଡ୍ ବଡି ଥିଲା। ଲୋକାଲ ପିପଲ୍ ଚିହ୍ନି ପାରିଲେନି ସେ କ'ଣ ଅଛି। ତାପରେ ତଦନ୍ତ ପରେ ଆମେମାନେ ଦେଖିଲୁ କି ସେ हमारा ଲୋକାଲ ଟାଉନ୍ ଥାନା के अंडर ଏକ ଗୋଟେ ଗାଁ ଅଛି, ସେ ଲୋକାଲ ପିଲା ଥିଲା। और ସାଙ୍ଗେ ସାଙ୍ଗେ ଆମେମାନେ ରେଡ୍ କଲୁ और we have apprehended around four accused people who were involved in this। ଚାର ଲୋକକୁ ଆମେ ଧରିଛୁ और ଏବେ ତଦନ୍ତ ଚାଲିଛି। जो भी इसमें ଆସିବ, ଆମେମାନେ କାର୍ଯ୍ୟ ଆଇନ ଅନୁସାର କାର୍ଯ୍ୟ କରିବୁ। ଏବେ ତ ମୁଁ କହିପାରିବିନି, ବଟ୍ କିଛି ବି ହେଇପାରେ। जो भी ତଦନ୍ତ ଆସିବ, ମୁଁ ଆପଣଙ୍କୁ କହିବି ଯଦି କିଛି cause of intention of murder ଯଦି କିଛି ବି ଆସିବ। ଏବେ କିଛି କ୍ଲିୟର ନାହିଁ, पर ସେମାନେ ହିଁ କରିଥିଲୁ। ଆମେ हमारे କ୍ଲିୟର କଟ୍ ଏଭିଡେନ୍ସେସ୍ ଅଛି हमारे ପାଖରେ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।
କୁଆଡ଼େ ଗଲ ତମେ? କୁଆଡ଼େ ଯାଇଛ? ମୋ ପିଲା, ମୋ ପିଲା, ମୋ ପିଲା ଲୋ, ମୋ ପିଲାକୁ ମାରିଦେଲ ଲୋ, ମୋ ପିଲା ଏଠି ପଡ଼ିଛି।